ଆଗକୁ କଟକ ସହରରେ ଡେଙ୍ଗୁ ଯେଭଳି ପ୍ରଭାବ ବିସ୍ତାର ନ କରିବ, ସେଥିପାଇଁ ସିଏମସି ପକ୍ଷରୁ ଏକ ପ୍ରସ୍ତୁତି ବୈଠକ ଆୟୋଜିତ ହୋଇଯାଇଛି। ବୈଠକରେ ସିଏମସି ମେୟର, ଡେପୁଟି କମିଶନର, ସ୍ବାସ୍ଥ୍ୟ ଅଧିକାରୀ ଏବଂ ଅନ୍ୟ ଅଧିକାରୀମାନେ ଯୋଗ ଦେଇଥିଲେ।
କଟକ କିଭଳି ଡେଙ୍ଗୁ 4 ବର୍ଷ ଭିତରେ ନିୟନ୍ତ୍ରଣ କରାଯାଇଛି।
ବର୍ଷା ପୂର୍ବରୁ ପରିତ୍ୟକ୍ତ ପାତ୍ର, ଖୋଲା ସ୍ଥାନରେ ମାଟି ହାଣ୍ଡିରେ ଯେପରି ପାଣି ନ ଜମେ ସେଥିପ୍ରତି ଦୃଷ୍ଟି ଦେବାକୁ ପରାମର୍ଶ ଦିଆଯାଇଛି।
2000ଟା ଆମେ ତାକୁ ନିୟନ୍ତ୍ରଣ କରିଛୁ। କୌଣସି ମୃତାହତ ହେବା ଆମେ ମନସୁନ ଏପର୍ଯ୍ୟନ୍ତ ଆସିଗଲାଣି ଭାରତବର୍ଷକୁ।
ଏଥିସହିତ ଅନାବନା ଗଛ ଯେପରି ଜଙ୍ଗଲିଆ ଅବସ୍ଥା ସୃଷ୍ଟି କରି ଏଡିସ୍ ମଶା ବଂଶ ବୃଦ୍ଧିରେ ସହାୟକ ନ ହେବ ସେ ନେଇ ମଧ୍ୟ ଆଲୋଚନା କରାଯାଇଥିଲା।
ଓଡ଼ିଶାରେ ବର୍ଷା ପ୍ରବେଶ କରିବ ଜୁନ୍ ସେକେଣ୍ଡ ୱିକ୍ ଭିତରେ। ଡେଙ୍ଗୁର ବିପଦ ଭୟଙ୍କର ରୂପ ଧାରଣ।
ଆସନ୍ତା ମାସଠୁ ବିପଦ ମାଡ଼ି ଆସୁଛି ଯେ କି ଡେଙ୍ଗୁ ସମସ୍ୟାଟା ଗୋଟେ ବଡ଼ ପ୍ରଶ୍ନ ହେଇକି ଆସେ। 4 ବର୍ଷ ଧରି ମହାନଗର ନିଗମ ଏ ଡେଙ୍ଗୁକୁ ମୁକାବିଲା କରିବାରେ ସଫଳତାର ସହିତ ମହାନଗର ନିଗମ, ଆମ ସ୍ୱାସ୍ଥ୍ୟ ଅଧିକାରୀ, ସ୍ୱାସ୍ଥ୍ୟକର୍ମୀ ସମସ୍ତେ ଆକୁ ମୁକାବିଲା ଆମେ ଗୋଟେ ଯୋଜନାବଦ୍ଧ ପ୍ଲାନ୍ କରି ମୁକାବିଲା କରିପାରିଥିଲୁ। ସେଥିପାଇଁ ପ୍ରମୁଖ କାମ ହେଉଛି ଆମର ମହାନଗର ନିଗମର ସାନିଟେସନ୍, ଡ୍ରେନ୍ କ୍ଲିୟରାନ୍ସ ରହିବ ଏବଂ ଗାର୍ବେଜ୍ ମ୍ୟାନେଜମେଣ୍ଟ ଏମିତି କରେକ୍ଟଲି ହେବ, ଯେମିତି ଡେଙ୍ଗୁର ସୁଯୋଗ ତିଆରି ହୋଇପାରିବ ନାହିଁ। ସତର୍କତାର ସହିତ ଚିଠି ଲେଖିବୁ ବିଭିନ୍ନ ବିଭାଗକୁ ଏବଂ ଆମର ସ୍ୱଚ୍ଛ ସାଥୀ ହେଲେ, ଅର୍ବାନ ଆଶାକର୍ମୀ ହେଲେ, ଅଙ୍ଗନବାଡ଼ି ହେଲେ, SI ମେଟ୍ ହେଲେ, ଆଙ୍କର କୋଅର୍ଡ଼ିନେସନ୍ କରୁଛୁ। ଏବଂ ଆକୁ କେମିତି ଆମର ଜିଲ୍ଲାସ୍ତରୀୟ ଯିଏ ଏକ୍ସପର୍ଟ ଅଛନ୍ତି ଅଶୋକ ମିଶ୍ର, ସେ ଡକ୍ଟର ଅଶୋକ ମିଶ୍ର କାଲି ଆସିଥିଲେ।